Hallelujah. Praise the Lord. ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମ କରୁଅଛନ୍ତି। ହାଲେଲୁୟା। ଏଥିପାଇଁ ଆପଣମାନଙ୍କ ସମସ୍ତଙ୍କର ପାପକୁ ବୋହିନେଲେ କାଲବରୀ କ୍ରୁଶରେ। ଦେଖୁଛନ୍ତି ଏ କ୍ରୁଶ, ଏଇ ପ୍ରକାର କ୍ରୁଶରେ ସେ କାଲବରୀ କ୍ରୁଶରେ ଆପଣମାନଙ୍କ ସମସ୍ତ ପାପକୁ ବୋହି ନେଇଅଛନ୍ତି। ଆପଣମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁ ଭୋଗ କରିଅଛନ୍ତି। ଆଉ ଖାଲି ମରି ଯାଇଥିଲେ ଆମେ ବିଶ୍ୱାସ କରିବା ତା, ମରିକି ତୃତୀୟ ଦିନରେ ଜି ଉଠିଲେ। ହାଲେଲୁୟା। କଣ ସେ ଆପଣମାନଙ୍କର ସମସ୍ତଙ୍କର ପାପକୁ ବୋହିନେଲେ, କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କଲେ, ଅନେକ ଦୁଃଖ ଭୋଗ କଲେ, କ୍ରୁଶ ବହନ କଲେ, ଅନେକ ମାଡ଼ ଖାଇଲେ। କଣ ଆପଣମାନଙ୍କର ପାପ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ। ହାଲେଲୁୟା। ସମସ୍ତେ କହିବା, ମୋର ପାପ ନିମନ୍ତେ ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କଲେ, ମୃତ୍ୟୁ ଭୋଗ କଲେ। ତାହାଙ୍କର ପାଇଁ ମୁଁ ବଞ୍ଚିବି, ମୁଁ ବଞ୍ଚିବି।
నేను బ్రతుకుతాను. నేను బ్రతుకుతాను.
କାହାର ପାଇଁ ବଞ୍ଚିବ?
ఎవరి కోసం బ్రతుకుతారు?
ତନୁ, କାହାର ପାଇଁ ବଞ୍ଚିବୁ? ଆଁ? କି ପଇସା ପାଇଁ? ଆଁ? କାହାର ପାଇଁ ବଞ୍ଚିବ? ଆଁ? ଯୀଶୁ ମୋର ପାଇଁ ମୃତ୍ୟୁ ଭୋଗ କଲେ।
యేసు నా కోసం మరణించారు.
ଧନ୍ୟ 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 ହେ ଯୀଶୁ ରାଜନ, ଧନ୍ୟ
ଧନ୍ୟ ଧନ୍ୟ ହେ ଯୀଶୁ ନନ୍ଦନ, ଧନ୍ୟ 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 ମୋ ପାପ ପାଇଁ କାନ୍ଧେ କ୍ରୁଶ ବୋହି, କାଲବରୀ ଚୂଳେ ତୁମେ ଦେଲ ଜୀବନ। ମୋ ପାପ ପାଇଁ କାନ୍ଧେ କ୍ରୁଶ ବୋହି, କାଲବରୀ ଚୂଳେ ତୁମେ ଦେଲ ଜୀବନ। ଧନ୍ୟ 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 ହେ ଯୀଶୁ ରାଜନ।
दिल से गाए, दिल से, प्यार से गाए।
ଧନ୍ୟ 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 ହେ ଯୀଶୁ ରାଜନ, ଧନ୍ୟ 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 ହେ ଯୀଶୁ ନନ୍ଦନ।
ଯେତେ କଷ୍ଟ ସହି, ରକ୍ତ ଝରାଇ, ଜଗତର ପାପ ପାଇଁ ହେଲ ବଳି। ଯୀଶୁ।
ଯେତେ କଷ୍ଟ ସହି, ରକ୍ତ ଝରାଇ, ଜଗତର ପାପ ପାଇଁ ହେଲ ବଳିଦାନ। ଧନ୍ୟ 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 ହେ ଯୀଶୁ ରାଜନ।
ଦିଲ ସେ ଗାଏ।
ଧନ୍ୟ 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 ହେ ଯୀଶୁ ରାଜନ। ଧନ୍ୟ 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 ହେ ଯୀଶୁ ନନ୍ଦନ।
Hallelujah. Praise the Lord. ଯୀଶୁ କାହିଁକି ମଲେ? କଣ ଅପରାଧ କରିଥିଲେ କି? କୌଣସି ଭୁଲ କାର୍ଯ୍ୟ କରିଥିଲେ କି? ଯୀଶୁ କାହିଁକି ମଲେ, ଏହା ଜାଣ ସମସ୍ତେ। ମଣ୍ଡଳୀର ଯୁବା ଯୁବତୀ, ଯିଏ ପ୍ରକୃତରେ ବୁଝିପାରିବ ଯୀଶୁ କାହିଁକି ମଲେ, ସେ ଆଉ କେବେ ଭୁଲ କରିବ ନାହିଁ, ପାପ କରିବ ନାହିଁ, ଅନାଜ୍ଞାକାରୀ ହେବ ନାହିଁ, ଅବାଟରେ ଯିବ ନାହିଁ। ଏ ଗୋଟେ ବିଷୟ ଯଦି ବୁଝିପାରିଲେ, ତୁମର ପାପ ପାଇଁ ଜଣେ ମରିଗଲା। ତୁମ ଜୀବନରେ ଯଦି ଗୋଟେ ଭୁଲ ଦେଖିଲେ ପୁଲିସ ଆସିକରି ସାଙ୍ଗେ ସାଙ୍ଗେ ଆରେଷ୍ଟ କରି କରି ନେଇକରି ଜେଲରେ ପକଉଛି। ହଜାରଟା ପାପ, ଯେତେ ପାପ କଲ, ସେ ସବୁ ପାପର ଦଣ୍ଡ ଯୀଶୁ ଆର ଏମିତି ପ୍ରକାର କାଲବରୀ କ୍ରୁଶରେ। ଏଟା ବୁଝିବାକୁ ଚେଷ୍ଟା କର।
యేసు ప్రభు సిలువలో ఈ రోజు ఎందుకు మరణించారు అనేసి ఈ రోజు ప్రశ్న అడుగుతున్నారు పాస్టర్ గారు. ఎందుకు మరణించారు? మన పాపం కోసం, మన దోషాల కోసం తను మరణించారు. మన కోసం తన రక్తాన్ని కార్చారు. మనం ఏ తప్పు చేసినా పోలీసులు వచ్చి మనం పట్టుకుని వెళ్తున్నారు లేదా, కొడుతున్నారు లేదా? అందుకు అలాగే దేవుడు ఏ పాపం చేయలేదు, కానీ ఏ దోషం చేయలేదు, కానీ దేవుడు మరణించారు.
ତ ଜାଣୁ ଯେ ଯୀଶୁ ପ୍ରଭୁ କାହିଁକି ମୃତ୍ୟୁ ଭୋଗ କଲେ, ଏଇ କଥା ଯଦି ଯିଏ ଜାଣିବ, ଯିଏ ବୁଝିପାରିବ, ପ୍ରିୟ ଭାଇ ଭଉଣୀମାନେ, ସେ କେବେ ହେଲେ ମଧ୍ୟ ଅବାଟରେ ଜୀବନ କହିବ, ନିଜେ କହିବ କଣ ବୋଲିକରି, ପ୍ରଭୁ, ମୋର ପାପ ପାଇଁ ମରିଗଲ, ମୁଁ ତୁମର ପାଇଁ ବଞ୍ଚିବି ପ୍ରଭୁ ବୋଲିକରି ନିଷ୍ପତ୍ତି ନେବ।
ఇది కానీ ఎవరైనా అర్థం చేసుకున్నట్లయితే ఎవరి జీవితంలో కూడాను తాను ఎప్పుడు కూడా పాపం చేయడు, చెడు త్రోవలో వెళ్ళరు.
କଣ ମୋ ସହିତ ଦେଖେଇବି, ପ୍ରଥମ ପିତର ନିକଟକୁ ଆସ। ଯୀଶୁ କାହିଁକି ମଲେ ଏ ବିଷୟ ଜାଣ ତୁମେ, ଆଉ ଅଲଗା ଲୋକମାନଙ୍କୁ ମଧ୍ୟ ଜଣାଅ। ପ୍ରଥମ ପିତର 2 ଅଧ୍ୟାୟର 24 ପଦ କିଏ ଜଣେ ପଢ।
ଆମ୍ଭେମାନେ ଯେପରି
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ, ଅଭିଳାଷ ପ୍ରତି ମୃତ ହୋଇ, ଉଦଲିଆ ପଲେଇବା ପ୍ରତି ମୃତ ହୋଇ, ବ୍ୟଭିଚାର ମଦ୍ୟପାନ ପ୍ରତି ମୃତ ହୋଇ ବୋଲେ ତ୍ୟାଗ କରି, ତ୍ୟାଗ କରି, ହଁ।
ପାପ ପ୍ରତି ମୃତ ହୋଇ। ଧାର୍ମିକତା ନିମନ୍ତେ ଜୀବନ ଯାପନ
ଧାର୍ମିକତା ନିମନ୍ତେ ଯୀଶୁଙ୍କ ପାଇଁ ଯେପରି ଜୀବନ ଯାପନ କରୁ, ଏଥି ନିମନ୍ତେ ଆନ୍ଦୋଳନ
ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ
ଯୀଶୁ ଆପେ କ୍ରୁଶ ଉପରେ ନିଜ ଶରୀରରେ
ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ।
ଆମମାନଙ୍କର ସମସ୍ତ କଣ କଲେ?
ପାପ ବହନ କଲେ।
ପାପକୁ ବହନ କଲେ, ପାପକୁ ବହନ କଲେ। କହିଦେବା ଜଣେ କିଏ ଅଧେ କରିଥିଲା ଗୋଟେ ପାପ ମିଛ, ଗୋଟେ ମିଛ କହିଥିବାରୁ ଗୋଟେ ମାଡ଼ ଖାଇଲେ, 10ଟା ମିଛ କହିଥିବାରୁ 10ଟା ମାଡ଼ ଖାଇଲେ, 50ଟା ମିଛ କହିଥିବାରୁ 50 ଥର କୋରଡ଼ା ମରାଗଲା। ଆରେ ତୁମର ପାଇଁ ଯୀଶୁକୁ ଏତେ କୋରଡ଼ା ମରାଯାଇଛି। କଣ ଏତେ କୋରଡ଼ା ମରାଯାଇଛି? ବୁଝିବାକୁ ଚେଷ୍ଟା କର। କଣ ତୁମର ପାଇଁ କିଏ ଟିକେ କଷ୍ଟ ସହୁଛି? କଷ୍ଟ ସହୁଛି, କିନ୍ତୁ ଯୀଶୁ ଏତେ କଷ୍ଟ ସହିକରି କଣ କାହା ପାଇଁ ବଞ୍ଚୁଛ? କେତେ ଲୋକ ତ ଖାଇବା ପାଇଁ ବଞ୍ଚୁଛନ୍ତି। କଣ ମାଂସ ନହେଲେ ଭାତ ହେବ ନାହିଁ, ଆଁ? ମଟନ ଝୋଳ ନହେଲେ ଖାଇ ହେବ ନାହିଁ, ଆରେ ଦେଶୀ ଝୋଳ ନହେଲେ ଖାଇ ହେବ ନାହିଁ। ଆର୍ କଣ ବୋଲୁଛନ୍ତି ସେମାନେ? ଗୀତଟେ ଗାଉଛନ୍ତି, ମଟନ ଝୋଲେ କି ସ୍ୱାଦ ଅଛି, କେବଳ ଖାଇବା ଲୋକ ଜାଣିଛି, କୁକୁଡ଼ା ଝୋଲେ କି ସ୍ୱାଦ ଅଛି। ଆରେ ବାପରେ, କାହାର ପାଇଁ ବଞ୍ଚୁଛ? କୁକୁଡ଼ା ଝୋଲ ପାଇଁ ନା ମଟନ ଝୋଲ ପାଇଁ? ଆରେ ଯୀଶୁଙ୍କର ପାଇଁ ବଞ୍ଚିକରି ଦେଖ, ତୁମର ପାପ ପାଇଁ ମଲେ, କୋରଡ଼ା ମରାଗଲା, ବିଧା ମରାଗଲା। ଏମିତି ବିଧା ମାରିଲେ ଯେ ଦାନ୍ତ ଭାଙ୍ଗି ଯାଇଥିବ। କଣ ଏମିତି ବିଧା ଆଖିରେ ମାରିଲେ ଯେ ଆଖି ଫୁଲି ଯାଇଥିବ। ଏମିତି କଣ୍ଟାର ମୁକୁଟ ଗେଞ୍ଜି ଦେଲେ ଯେ ରକ୍ତ କଣ ଯାହାକି ଶିର ଗୁଡାକ ଫାଟି ଫାଟି ଯାଇଥିବ ଆଉ ରକ୍ତ ବାହାରି ପଡିଛି। ଆରେ କଣ୍ଟାର ମୁକୁଟକୁ ଦେଖ, ଏ ତୁମର ପାପର ଚିନ୍ତା ପାଇଁ ଏମିତି ଯୀଶୁକୁ କଣ୍ଟା ମୁକୁଟ ପିନ୍ଧାଗଲା। ଆରେ ଯୋଉମାନେ ନରକକୁ ଯିବେ, ମନେ ରଖିଥାଅ, ଶୈତାନ ସେମାନଙ୍କୁ ସେଇ ପ୍ରକାର ଗେଞ୍ଜିବ, କିନ୍ତୁ ତୁମେ ନରକକୁ ଯାଅ ନାହିଁ ବୋଲେ ଯୀଶୁ ନିଜେ ସେ ପାପକୁ ବହନ କଲେ।
ఎప్పుడైతే దేవుడు అతను ఏ పాపము, ఏ చెడుతో, ఏ దోషం చేయలేదు, ఏమి చేయలేదు, అయినా కూడా తను సిలువలో రక్తాన్ని ధారపోశారు. ఎందుకు? మన కోసం, మన పాపముల కోసం, మన దోషముల కోసం తను ధారపోశారు. మనం అది తన యొక్క జీవితాన్ని మనం ఈ రోజు అర్థం చేసుకోవాలి.
ମନେ ରଖ, ଯଦି ସ୍ୱର୍ଗକୁ ଯାଇ ନ ପାରିଲ, ଏ ଯୀଶୁ ଯେମିତି ଦଣ୍ଡ ପାଇଛନ୍ତି ସେମିତି ଦଣ୍ଡ ଦେବ ଶୈତାନ ତୁମକୁ। ମନେ ରଖିଥାଅ, ଶ୍ରଦ୍ଧା ନାହିଁ ଏଠି, ଶ୍ରଦ୍ଧା ନାହିଁ ଏଠି। ଶ୍ରଦ୍ଧା କରିବାକୁ ମୁଁ ଫଟୋ ଏଠି ସବୁ ଟାଙ୍ଗି ନାହିଁ। ଦେଖିକରି ଜୀବନକୁ ସୁଧରାଅ। ବାକ୍ୟ ଶୁଣିକରି ଯଦି ସୁଧୁରି ପାରୁନ, ଦେଖିକରି ହେଲେ ସୁଧୁରି ଯାଅ। କଣ ଯୀଶୁ ତୁମର ପାପ ପାଇଁ ଦଣ୍ଡ ସହିଲେ। ଆଉ ଯଦି ଗଲ ନାହିଁ ସ୍ୱର୍ଗକୁ, ମନେ ରଖିଥାଅ, ନରକ ଯନ୍ତ୍ରଣାରେ ଶୈତାନ ଏହି ପ୍ରକାର ଯନ୍ତ୍ରଣା ଦେବ, ମୁଣ୍ଡରେ ଏମିତି ଗେଞ୍ଜିବ। ସବୁ ବାକ୍ୟ ଅଛି, ତୁମର ଧୈର୍ଯ୍ୟ ନେବ ବୋଲି ମୁଁ କହିପାରୁନାହିଁ।
ఈరోజు అనేక వాక్యాలు చెప్పుచున్నాను, కానీ వినటం లేదు. కానీ ఈ యొక్క ఫోటో చూసుకొని కూడా మీరు అర్థం చేసుకోండి, దీన్ని మీ జీవితం మార్చుకోండి. ఇది ఈ రోజు అయినా మీరు జీవితం మార్చుకోకపోతే కానీ ఆ రోజు మీరు చాలా వేదన పడతారు.
ସମସ୍ତେ କହିବା, ମୋର ସମସ୍ତ ପାପ ବହନ କଲେ।
నా పాపాలను భరించారు.
ଆଉ ପାପ କର ନାହିଁ।
మరి పాపం చేయను.
ଆଉ ମୁଁ ପାପ କରିବି ନାହିଁ।
పాపం మరి చేయను.
ଆଉ ପାପ କର ନାହିଁ।
పాపం మరి చేయొద్దు.
କଣ କରବ ହେଲେ ଯୀଶୁଙ୍କ ଆଉ ଥରେ କୋରଡ଼ା ତୁମେ ଏକା ମାରୁଛ। ଯୀଶୁ ତ କୋରଡ଼ା ମାଡ଼ ଖାଇକରି ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ଜି ଉଠିଲେ। ଯଦି ଆହୁରି ପାପ କରୁଛ, ତାର ତ ତୁମେ ଏକା ଯୀଶୁକୁ କୋରଡ଼ା ମାରୁଛ। କେତେ କୋରଡ଼ା ମାଡ଼ ମାରବ? କେତେ ମାଡ଼ ଦେବ ତୁମେ? ଯଦି ଆହୁରି ପାପ କରୁଛ, ଆହୁରି କଣ୍ଟାର ମୁକୁଟ ତୁମେ ଏକା ଗେଞ୍ଜୁଛ। ଆହୁରି ପାପ କରୁଛ, ତୁମେ ଆହୁରି ଲାତ ମାରୁଛ ଯୀଶୁଙ୍କୁ। ଆରେ କେତେ ଲାତ ମାରିବ ଯୀଶୁଙ୍କୁ? କେତେ ଲାତ ମାରିବ? କଣ କେତେ ଲାତ ମାରିବ? ଆଜି ମନେ ରଖ, ସୁଧୁରି ଯାଅ ଆର୍ କହ, ପ୍ରଭୁ ତୁମର ପାଇଁ ମୁଁ ବଞ୍ଚିବି ବୋଲି କହ।
ఈ రోజు మనం అలాగే ఈ రోజు గుర్తు చేసుకొని దేవుణ్ణి జ్ఞాపకం చేసుకొని మన జీవితంలో సరిచేసినట్లయితే, మనం మన జీవితం అన్ని తప్పులను పాపాలను విడిచిపెట్టినట్లయితే మనము దేవుని రాజ్యం పొందుకుంటాం. లేకపోతే మనము రోజుకి రోజుకి మనం చేసే ప్రతి తప్పు రోజున ఆ రోజు దేవుడికి మనం గుచ్చుతున్నాము, దేవునికి మనం కొడుతున్నాము. అలా చేసినట్లు మనం మన జీవితం ఉండకూడదు.
ତ ସେଥିପାଇଁ କଣ ଆହୁରି ପାପ ନ କରି ଆମେ ଯୀଶୁଙ୍କ ରାସ୍ତାରେ ଚାଲୁ।
అందుకోసం మనం ఏ పాపం చేయకుండా యేసుని త్రోవను నడుస్తాము.
କାହିଁକି ଅନେକ ଲୋକ ଦୁଃଖ ଭୋଗ କରୁଅଛନ୍ତି।
ఎందుకంటే అనేక మంది శ్రమ దినాలు అనుభవిస్తున్నారు.
କିନ୍ତୁ କଣ କେତେ ଲୋକ, ଅନେକ ବିଶ୍ୱାସୀ ମାନେ କଣ ପାପ ସକାଶୁ ଦୁଃଖ ଭୋଗ କରୁଅଛନ୍ତି।
అనేక మంది పాపం కోసం దుఃఖ భోగం అనుభవిస్తున్నారు.
ଅନେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ ମା ପରିବାର ଗୁଡାକ ପାପ, ଅଧର୍ମ, ମନ୍ଦତା, ଅଶୁଚିତା, ଅପରାଧ ସକାଶୁ ଦୁଃଖ ଭୋଗ କରୁଛନ୍ତି।
అనేక కుటుంబాలు చూసినట్లయితే పాపం కోసం, దోషం కోసం, తప్పుల కోసం వాళ్ళు వారి దుఃఖాన్ని అనుభవిస్తున్నారు, శ్రమల్ని అనుభవిస్తున్నారు.
କଣ ଏମିତି ଦୁଃଖ ଭୋଗ କରୁଛନ୍ତି ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ତାହା ଘୃଣାର ବିଷୟ।
ఇలాంటి పాపాలు చేస్తున్నారంటే, ఇలాంటి పాపాలు తప్పులు చేస్తున్నారు, అది దేవుని యొక్క దృష్టిలో ఎంతో అసహ్యంగా ఉంటుంది.
ସେମାନଙ୍କ ମଧ୍ୟରେ ପାପ ପ୍ରବେଶ କରିବାର ଭାଇ ଭାଇ ମଧ୍ୟ ମିଳିମିଶି ରହିପାରୁନାହାନ୍ତି।
వాళ్ళు వాళ్ళు చేసే పాపాల కోసం వాళ్ళ బంధువులు, అన్నదమ్ములు, అక్కచెల్లెలు కలిసి ఉండలేకపోతున్నారు.
ଏହା ହେଉଛି ଶୈତାନର କାର୍ଯ୍ୟ।
ఇది సాతాను ఒక పనులు.
ପ୍ରଭୁ ଯୀଶୁ କହନ୍ତି, ପରସ୍ପରକୁ ପ୍ରେମ କର।
దేవుని యేసు ప్రభు చెప్పుతున్నారు, ఒకరినొకరు ప్రేమించడం అని చెప్పుతున్నారు వాక్యం.
ଯେପରି ସେ ପ୍ରେମ କଲେ।
ఎలాగ ప్రేమించారు అతను?
ସେ କ୍ରୁଶର ଯନ୍ତ୍ରଣା ଥାଇକି ମଧ୍ୟ ସେ ଲୋକମାନଙ୍କୁ ପ୍ରେମ କଲେ।
వారు సిలువలో వేదన, బాధ, కష్టం పడుతుండగా కూడా ఆ జనులకు వారు ప్రేమించారు.
ଏଇ ପ୍ରକାର କ୍ରୁଶର ବେଦନାରେ ଥାଇକି ମଧ୍ୟ ସେ ପ୍ରେମ କରି ଲୋକ କହିଲେ କଣ, ପିତା, ଏମାନଙ୍କୁ କ୍ଷମା କର ବୋଲି କହିଲେ।
ఆ కష్టం, ఆ వేదన, ఆ నొప్పితో కూడా తన ఆ సిలువ నుంచి చెప్పుతున్నారు. ఏమంటున్నారంటే, వీళ్ళు ఏమి చేసినా సరే వీరికి క్షమించండి తండ్రి అని ప్రార్థిస్తున్నారు.
ଯାହାକି ଜଣେ ଭଉଣୀ କହନ୍ତି, କଣ ବୋଲି କହନ୍ତି, ଆମେ ସେତିକି କ୍ଷମା କରିପାରିବୁ ନ କରିପାରିଲେ ଏକା ସ୍ୱର୍ଗ ପାଇଁ ଏକା ଗ୍ୟାରେଣ୍ଟି ନାହିଁ।
ఒక చెల్లి అక్క చెప్తున్నారు ఏమంటే, నేను మరి క్షమించలేను వారికి అని అంటున్నారు. అలా చేస్తే మీకు స్వర్గరాజ్యంలో క్షమాపణ ఉండదు.
ତାର ଅର୍ଥ ଯୀଶୁ ପ୍ରଭୁ ମଧ୍ୟ କହିଲେ, ମୁଁ ଯେପରି ତୁମକୁ ପ୍ରେମ କରିଅଛି, ତୁମେ ପରସ୍ପରକୁ ପ୍ରେମ କର ବୋଲି କହିଲେ।
యేసు ప్రభు వాక్యం ఏం చెప్తుందంటే, నేను ఎలాగ మిమ్మల్ని ప్రేమిస్తున్నానో మీరు కూడా మీరు ఒకరినొకరు ప్రేమించడానికి వాక్యం చెప్తుంది.
ତାହେଲେ ଯେପରି ତୁମେ ପ୍ରକୃତ ଶିଷ୍ୟ ହେବ ବୋଲି କହିଲେ।
అలా చేసినట్లయితే మీరు నా బిడ్డలు అవుతారు అనేసి వాక్యం చెప్తుంది.
ଆରେ ନିଜ ଭାଇ ଭଉଣୀ, ମଣ୍ଡଳୀର ଭାଇ ଭଉଣୀକୁ ଯଦି ପ୍ରେମ କରି ନ ପାରୁନ, ତାହେଲେ ଶତ୍ରୁକୁ କେବେ ପ୍ରେମ କରିବ? ପ୍ରଭୁ ଯୀଶୁ ତ ଶତ୍ରୁକୁ ପ୍ରେମ କର ବୋଲି କହିଛନ୍ତି।
మరి మీ ఇంట్లో మీ బంధువులకి మీరు, మీ అక్క చెల్లెలు, మీ తమ్ముళ్ళకి మీరు ప్రేమించకపోతే మరి ఇంకెప్పుడు మీరు మీ శత్రువులు ప్రేమిస్తారు?
ତ ସେଥିପାଇଁ ଜାଗ୍ରତ କଣ କରୁ, ଆମେ ପରସ୍ପରକୁ ପ୍ରେମ କରୁ ଆଉ ଖ୍ରୀଷ୍ଟଙ୍କର ପାଦ ଚିହ୍ନ ଦେଇ ଅନୁକରଣ କରୁ।
మనం దేవుణ్ణి త్రోవలు నడుగుతాం, మనం మా బంధువుల్ని, మా శత్రువుల్ని క్షమిద్దాం.
ଆଜି ଆମେ ଦେଖିବାକୁ ପାଇବା ଯାହାକି ସେଇ ପ୍ରଥମ ପିତର 3 ଅଧ୍ୟାୟର 17 ପଦରେ ଲେଖାଯାଏ, କାହିଁକି ଲୋକମାନେ ଦୁଃଖ ଭୋଗ କରୁଛନ୍ତି? କେତେକ ଲୋକ ପାପ ସକାଶୁ ଆଉ କେତେ ଲୋକ ଯୀଶୁଙ୍କ ସକାଶୁ। ଆଜି ନିଜକୁ ଆମେ ସମୀକ୍ଷା କରୁ, ଆମେ କାହା ପାଇଁ ଦୁଃଖ ପାଉଛୁ, ଯୀଶୁଙ୍କ ପାଇଁ ନା ପାପ ସକାଶୁ? ପଢି ଦେଖ କିଏ ଜଣେ।
କାରଣ ଦୁଷ୍କର୍ମ ସକାଶେ
କାରଣ ଦୁଷ୍କର୍ମ ସକାଶେ
ଦୁଃଖ ଭୋଗ କରିବା ଠାରୁ
ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ। ତାର ଅର୍ଥ କଣ? କେତେ ଲୋକ ଦୁଷ୍କର୍ମ କରି କରି, ପାପ କର୍ମ କରି କରି, ଅନ୍ୟାୟ କରି କରି ଦୁଃଖ ପାଉଛନ୍ତି।
దేవుడి దగ్గర ఈ రోజు ఎంతో మంది చూస్తున్నాము, అన్యాయం చేసుకుని, పాపం చేసుకుని వారి దుఃఖం, బాధలు అనిపిస్తున్నారు.
ଦୁଃଖ କଣ? ଅନ୍ୟାୟ କରି, ଅଧର୍ମ କରି, ପାପ କରି ଯଦି ଦୁଃଖ ପାଇଲ ବୋଲେ କିଛି ଲାଭ ନାହିଁ।
మీరు అన్యాయం చేసి, దుఃఖం చేసి, పాపములు ఉంటే మీరు ఆ యొక్క కష్టం అనుభవించినట్లయితే ఏమి లాభం లేదు అందులో.
କିନ୍ତୁ ଯୀଶୁଙ୍କ ପାଇଁ, ସୁସମାଚାର ପାଇଁ, ପ୍ରଭୁଙ୍କ ପାଇଁ ଯଦି କିଛି ଦୁଃଖ ଆସିଛି, ତାହେଲେ କଣ ସ୍ୱର୍ଗର ଦୂତମାନେ ତୁମକୁ ସ୍ୱାଗତ କରିବେ।
కానీ దేవుని కోసం, ఆ యొక్క ప్రభు కోసం మరి మీరు చేసి ఏదైనా చేసినట్లయితే దేవుని రాజ్యం కొరకు అది అందులో మీకు పురస్కారం ఉన్నది.
କଣ ଯଦି ପ୍ରାର୍ଥନା ପାଇଁ, ପ୍ରଭୁ ପାଇଁ ଯଦି କାହା ଜୀବନରେ କିଛି ଦୁଃଖ ଆସୁଛି, ତାହେଲେ କଣ ତୁମେ ବେଶୀ ପୁରସ୍କାର ପାଇବ।
మీరు కానీ దేవుని కోసం, సువార్త కోసం, పరిచర్య కోసం, దేనికోసమైనా దేవుని కోసం కానీ మీరు ఆ కష్టం, నష్టం, బాధ ఉన్నదంటే మీరు ఆ ఒక బహుమతి పొందుకోగలరు.
ଏଠି ହାତ ରଖି ଖୋଲ ମୋ ସହିତ ମାଥିଉ ପୁସ୍ତକ 5 ଅଧ୍ୟାୟର ଯାହାକି 11 ପଦରେ ଲେଖାଯାଏ ବା 10 ପଦରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯୀଶୁଙ୍କ ପାଇଁ ଦୁଃଖ, ଏବେ ଯୋଉ ଦୁଃଖ ଭୋଗ କରୁଛ, ଏବେ ଯୋଉ ଦୁଃଖ ଭୋଗ ଚାଲିଛି, କଣ ପାଇଁ ଦୁଃଖ ଭୋଗ? ଆଜି ମଣ୍ଡଳୀରେ ଅନେକ ବିଶ୍ୱାସୀ ପରିବାର ଦେଖ ଦୁଃଖ। କେମିତି ଦୁଃଖ? କାହିଁକି ଦୁଃଖ? କାହାର ପଇସା ପାଇଁ ଦୁଃଖ, କାହାର ପୁଅ ଝିଅମାନଙ୍କ ପାଇଁ ଦୁଃଖ, କାହାର।
ଟଙ୍କା ପଇସା ପାଇଁ, କାହାର ଘର ଦ୍ୱାର ପାଇଁ, କାହାର ସ୍ତ୍ରୀ ପାଇଁ, କାହାର ସ୍ୱାମୀ ପାଇଁ, କାହାର ବିଜନେସ ପାଇଁ ଦୁଃଖ। ଆରେ ଯୀଶୁଙ୍କ ପାଇଁ ଦୁଃଖ ଅଛି କି? ସୁସମାଚାର ପାଇଁ କଣ ଦୁଃଖ ଅଛି କି? ଏ ଦୁଃଖରେ କିଛି ଲାଭ ନାହିଁ।
ఇప్పుడు శ్రమ దినాలు నడుస్తున్నది. ఈ రోజుల్లో అంట దేవుడి కోసం మీ దుఃఖం, మీ శ్రమ ఉందా, కష్టం ఉన్నదా దేవుడి కొరకు? కానీ ఈ రోజు అనేక కుటుంబాలు చూస్తే వారు
ଯେପରି ଆମେ ଯୀଶୁ ପ୍ରଭୁ ଯୋଉ ପ୍ରକାର ଆପଣମାନଙ୍କ ପାଇଁ ଦୁଃଖ ଭୋଗ କଲେ, ସେହି ପ୍ରକାର ଯଦି ଯୀଶୁଙ୍କ ପାଇଁ ଯଦି କିଛି ଦୁଃଖ ଭୋଗ ଆସୁଛି, ତାହେଲେ ସ୍ୱର୍ଗରେ ତୁମର ପୁରସ୍କାର ପ୍ରଚୁର ବୋଲି ପ୍ରଭୁ କହିଲେ। ହାଲେଲୁୟା।
దేవుడు మీ కోసం ఎలాగైతే దుఃఖం, కష్టం అనుభవించారో, అలాగే మీరు కూడా దేవుడి కోసం, ప్రభు కోసం కష్టం, దుఃఖం అనుభవించినట్లయితే మీకు ఆ పురస్కారం ఉన్నది.
ପଢିବା, ଆଠରେ ପଢିବା। ସେ ପ୍ରଥମ ପିତର 3 ଅଧ୍ୟାୟ 17 ପଦରୁ ପଢି ପଢି ଚାଲ। କିଏ ଜଣେ ଶୀଘ୍ର ଶୀଘ୍ର।
କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା
ଦୁଷ୍କର୍ମ ସକାଶେ, ଦୁଷ୍କର୍ମ ସକାଶେ, ପାପ ସକାଶେ, ମଦ୍ୟପାନ କରିବା ସକାଶେ, ସିଗାରେଟ ଟାଣିବା ସକାଶେ କାହା ଜୀବନରେ ଯଦି ଦୁଃଖ ଆସୁଛି ବୋଲେ ଏ ଦୁଃଖରେ କିଛି ଲାଭ ନାହିଁ, ଏଥିରେ କିଛି ଲାଭ ନାହିଁ। ଟଙ୍କା ପଇସା ସକାଶୁ, ଧାର କଲନ୍ତର, ସୁଧ ଋଣ, ଅନେକ ପ୍ରକାର ଧାର କଲନ୍ତର ଲଗାଉଛ, ଆମେ ଜାଣୁଛୁ, କାହାକୁ କିଛି କହୁନୁ। ବାକ୍ୟରେ ଲେଖା ଅଛି, ଗୀତ ସଂହିତା 15ରେ ପଢିଲ, କଣ ବୋଲିକରି ପଢିଲ? ସୁଧ ପାଇଁ ଯିଏ ଟଙ୍କା ଋଣ ଦିଏ ନାହିଁ, ସଦା ପ୍ରଭୁ ଛାମୁରେ ଉପସ୍ଥିତ। ଆଉ ଦଉଛ ମେଡିକାଲ ତୁମର ପଇସା ଏକା। କଣ ଏ ଜଗତର ସମସ୍ୟା ସକାଶୁ ଦୁଃଖ କରିବା ଅପେକ୍ଷା ଏ ଯୀଶୁଙ୍କ କ୍ରୁଶ ପାଇଁ ଟିକେ ଦୁଃଖ ଭୋଗ କରିଥାଅ, ତାହେଲେ କଣ ସ୍ୱର୍ଗରେ ପୁରସ୍କାର ପ୍ରଚୁର ମିଳିବ। ଗୋଟେ ଦିନ ଯିବା ଆମେ, ଏଠି ମଧ୍ୟ ମିଳିବ ଆଉ ସେଠି ମଧ୍ୟ ମିଳିବ। ହାଲେଲୁୟା।
ఈ లోకంలో శ్రమ కష్టాలు పడినవన్నీ మీరు విడిచిపెట్టి దేవుని కోసం కానీ శ్రమ కష్టం పడినట్లయితే ఒక రోజు మనం ఆ రాజ్యం పొందుకుంటాము.
ପଢିବା, 18 ପଦ ପଢିବା। ତାପରେ କାହିଁକି ଯୀଶୁ ପ୍ରଭୁ ତାହେଲେ ଆମ ପାଇଁ ମଲେ? କାହିଁକି ଯୀଶୁ ପ୍ରଭୁ ମୃତ୍ୟୁ ଭୋଗ କଲେ ଜାଣ?
ମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ।
ଆମମାନଙ୍କୁ ଆମମାନଙ୍କୁ କୋଉଠାକୁ ଆଣିବା ପାଇଁ? ଆଉ କୋଉଠି ଥିଲ? ପାପର ବଜାର। କୋଉଠି ଥିଲୁ? ପାପର ବଜାର। କୋଉଠି ଥିଲୁ ଆମେ? ପାପର ବଜାର।
మనం ఎక్కడ ఉండేవాళ్ళము? పాపం అనే ఒక బజార్లో ఉండేవాళ్ళము.
କଣ?
దేవుడు మమ్మల్ని
ପାପର ବଜାର, ଶୈତାନର ବଜାର ଆମେ ବୁଲୁଥିଲୁ।
మనం పాపం అనే ఒక బజార్లో, మార్కెట్ లో తిరుగుతుండే వాళ్ళం మనము.
କଣ ବୋଲି ଲେଖା ଅଛି? ଆଉ ଥରେ ପଢିଦେବ, ନିଜ ନାଁ ଲଗେଇ କରି ପଢ। ନିଜ ନାଁ ଲଗେଇ, ଆମ ମାନଙ୍କ ଜାଗାରେ ନିଜ ନାଁ ଲଗେଇ କରି ପଢିଦେବ।
ତେଣୁ ପ୍ରୀତିକୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ
ପ୍ରୀତିକୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ
ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ।
ଥରେ ମୃତ୍ୟୁ ଭୋଗ କଲେ। ଆଉ ଜଣେ କିଏ ପଢି ଦେଖ, ନିଜ ନାଁ ଲଗେଇ କରି ପଢି ଦେଖ। ଆମ ମାନଙ୍କ ଜାଗାରେ ନିଜ ନାଁ ଲଗେଇ କରି, ଅଧାର୍ମିକ ଜାଗାରେ ନିଜ ନାଁ ଲଗେଇ କରି ପଢି ଦେଖ ଟିକେ।
కుమారి దేవుని యొద్దకు తెచ్చుటకు అనీతిమంతుల కొరకు నీతిమంతుడైన క్రీస్తు శరీర విషయములో చంపబడి ఆత్మ విషయములో బ్రతికింపబడి.
ହଁ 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 ହଁ। ହଁ, ଚାଲୁ ଚାଲୁ। ଆଜି ଚାଲୁ। ଆଉ କିଏ ଓଡ଼ିଆରେ ପଢି ଦେଖ।
ତେଣୁ
ହଁ ହଁ
ଦెବୋରାଙ୍କ ନିମନ୍ତେ
ନାଇଁ, ଦେବରାକୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ।
ତେଣୁ ଦେବୋରାକୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ।
ଦେବରାକୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ, ଓଜକୁ ଆଁ? କୋଉଟାକୁ ଆଣିବା ପାଇଁ?
ଈଶ୍ୱରଙ୍କ ନିକଟକୁ ଆଣିବା।
କୋଉଟାକୁ ଆଣିବା ପାଇଁ?
ଈଶ୍ୱରଙ୍କ ନିକଟକୁ।
କବିକୁ କୋଉଟାକୁ ଆଣିବା ପାଇଁ?
ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ।
ଦେଖିଲେ, ଚେଷ୍ଟା କଲେ আর କୋଉ ମାଧ୍ୟମରେ আর କୋବି ଆସିପାରୁନାହିଁ। ତାହେଲେ ଯୀଶୁ କଣ କଲେ? ନାଇଁ, କୋବି ପାଇଁ ମତେ ମରବାକୁ ପଡିବ। ପିତା ପରମେଶ୍ୱର, ହଁ, କଣ ହେଲା ବେଟା? ମୋର କୋବିର ପାପ ପାଇଁ ମରବାର ପଡିବ। ସେ আর ଆସୁନାହିଁ, ନହେଲେ ସେ ନର୍କ ପଳେଇଯିବ। ତୁମେ କେତେ କଷ୍ଟ ସହିଛ, କେତେ ପ୍ରେମ କରୁଛ। ତ କଣ କଲେ? ସ୍ୱର୍ଗରୁ ଯୀଶୁ ଓହ୍ଲେଇ ଆସିଲେ। କଣ? ସ୍ୱର୍ଗରୁ ଓହ୍ଲେଇ ଆସିଲେ আর ଭବାନୀର ପାପ ପାଇଁ ଯୀଶୁ କାଲବରୀ କ୍ରୁଶରେ। ଆଉ ଥରେ ଯଦି ଭବାନୀ ପାପକୁ ଯାଉଛି ବୋଲେ କଣ କରୁଛି? ଯୀଶୁକୁ ଆଉ ଥରେ କୋଡ଼ା ମାରୁଛି। କଣ କରୁଛି? ଆଉ ଥରେ କଣ? ବିଧା ମାରୁଛି, ଲାତ ମାରୁଛି। ଆଉ ଯୀଶୁକୁ ବିଧା ମରାଗଲା, ଲାତ ମରାଗଲା, ଦାଢି ଉପୁଡ଼ାଗଲା ତୁମର ପାପ ପାଇଁ। ବୋଇଲେ ପିଙ୍କୁ କଣ କରାଗଲା? ବିଧା ମରାଗଲା। କେତେ ବିଧା ମାରୁଥିବ ଯୀଶୁ? ଗୋଟେ ପାପ କରୁଛ ବୋଲେ ଗୋଟେ ବିଧା ମାରୁଛ। ତାର ଶୈତାନ କଣ ହସୁଛି? କଣ ଶୈତାନ ହସୁଛି? ଧ୍ୟାନ ସହିତ ଏ ବାକ୍ୟ ଯଦି ଶୁଣିବ, ତୁମ ଜୀବନ ପରିବର୍ତ୍ତନ। କଣ ବୋଲି ଲେଖାଗଲା? ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ।
ଧାର୍ମିକ ହୋଇ ସୁଦ୍ଧା, କଣ ହୋଇ ସୁଦ୍ଧା? ଧାର୍ମିକ ହୋଇ ସୁଦ୍ଧା କଣ କଲେ ବୋଲି ଲେଖା ଅଛି?
ଧାର୍ମିକ ନିମନ୍ତେ ପାପୀ।
ପାପୀ ନିମନ୍ତେ, ଅଧାର୍ମିକ ନିମନ୍ତେ, ମଦୁଆ ନିମନ୍ତେ, ଚୋର ନିମନ୍ତେ, ବ୍ୟଭିଚାରୀ ନିମନ୍ତେ, ଜୁଆ ଖେଳୁଥିବା ଲୋକମାନଙ୍କ ନିମନ୍ତେ ଥରେ ମୃତ୍ୟୁଭୋଗ କଲେ। ଥରେ ମୃତ୍ୟୁଭୋଗ କଲେ। ଏ ସତ୍ୟ ଜ୍ଞାନ ପାଅ। ଏଟା ହଉଛି ସତ୍ୟ ଜ୍ଞାନ। ଏ ଜ୍ଞାନ ତୁମକୁ କଣ ବିନାଶରୁ ଉଦ୍ଧାର କରିବ। ହାଲେଲୁୟା। ଏ ଜ୍ଞାନ ତୁମକୁ ବିନାଶରୁ ଉଦ୍ଧାର କରିବ। ଏ ଜଗତର ସମସ୍ତ ଜ୍ଞାନ ତୁମକୁ ନର୍କ ନେଇପାରେ, କିନ୍ତୁ ଏ ଜ୍ଞାନ, ଏ କ୍ରୁଶର ଜ୍ଞାନ ତୁମକୁ ବିନାଶରୁ ଉଦ୍ଧାର କରିବ, ନର୍କରୁ ଉଦ୍ଧାର କରିବ। ଜୋରସେ କହିବ ହାଲେଲୁୟା। ଏ ଜ୍ଞାନ ପାଅ, ଏ ଜ୍ଞାନ ପାଅ।
దేవుడు ప్రభు ఈ రోజు మన కోసం, మన బిడ్డల కోసం, మన ఈ లోకం కోసం తన రక్తాన్ని చిందించారు. ఏ పాపం ఏ దోషం లేకపోయినా నీతిమంతుడు అయి కూడా తను ఈ పాపం కోసం ఆ సిలువలో కొట్టబడ్డారు. కానీ కోసం ప్రతిరోజు దేవుణ్ణి.
କଣ ଏ ଜ୍ଞାନ ଯଦି ପାଇବ, ତାହେଲେ ନର୍କର ବାଟରୁ ତୁମେ ଉଦ୍ଧାର ପାଇପାରିବ। ହାଲେଲୁୟା। ଆଜି ପାଅ, ଏ ଜ୍ଞାନକୁ ପାଅ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଲେଖାଗଲା ଏବ୍ରୀ ପୁସ୍ତକ 10 ଅଧ୍ୟାୟରେ ଲେଖାଗଲା, ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ବାର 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 ମଦ ପିଉଥିବ, ପାପ କରୁଥିବ, ବ୍ୟଭିଚାର କରୁଥିବ, ଚୋରି କରୁଥିବ, ଠକୁଥିବ, ମାରପିଟ କରୁଥିବ, ହେଲେ କଣ ଆଉ ତୁମ ପାଇଁ କ୍ଷମା ନାହିଁ ବୋଲି ଲେଖା ଅଛି। ପଢିଦେ ପଢିଦେ, 10ର 26 କହୁଛି କିଏ?
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ
ସତ୍ୟ ଜ୍ଞାନ, ଆରେ ଜ୍ଞାନ ପାଅ। ଏ କ୍ରୁଶର ଜ୍ଞାନ ହଉଛି ସତ୍ୟ ଜ୍ଞାନ। ଏ ଜ୍ଞାନ ଯଦି ପାଇବ, ତାହେଲେ ବିନାଶରୁ ଉଦ୍ଧାର ପାଇବ। ସତ୍ୟ ଜ୍ଞାନ ଲାଭ କରିବା ପରେ
ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ,
ଯଦି ଆମ୍ଭେମାନେ ମନ ଇଚ୍ଛା ପାପ କରୁଥାଉ, ସ୍ୱେଚ୍ଛା ପୂର୍ବକ ବୋଲେ ମନ ଇଚ୍ଛା ପାପ କରୁଥାଉ, ମନ ମର୍ଜିରେ ପାପ କରୁଥାଉ, ତାହେଲେ କଣ ପାପ କ୍ଷମା ଦରକାର ନାହିଁ, କ୍ଷମା ଦରକାର ନାହିଁ, କ୍ଷମା ଦରକାର ନାହିଁ। ଆରେ ସତ୍ୟ ଜ୍ଞାନ ଯୀଶୁ ତୁମ ପାଇଁ ବୋଲେ, ମୋର ପାଇଁ ବୋଲେ, ଆମମାନଙ୍କ ପାପ ପାଇଁ ବୋଲେ, ଏଟା ହଉଛି ସତ୍ୟ ଜ୍ଞାନ। ଏ ଜ୍ଞାନ ପାଅ, ଏ ଜ୍ଞାନ ପାଇବ, ତାହେଲେ ବିନାଶରୁ ଉଦ୍ଧାର ପାଇବ, ପରମେଶ୍ୱରଙ୍କ ସନ୍ତାନ ସନ୍ତତି ହେଇପାରିବ। ହାଲେଲୁୟା।
హల్లెలూయా. దేవుని యొక్క జ్ఞానం, దేవుని యొక్క ఆ యొక్క ధర్మాన్ని, నీతిని మనం అనుసరించి నడిచినట్లయితే మనం దేవుని దగ్గర ఒక తన యొక్క సమాధానకర్తమైన బిడ్డలుగా మనం పొందుకుంటాము.
କଣ ଲେଖାଗଲା? ଆଉଥରେ ପଢିବା ସେଟାକୁ।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ
ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ, କିଏ ଜଣେ ତା ନିଜ ନାଁ ଲଗେଇ କରି ପଢି ଦେଖ ଟିକେ, କେମିତି ଲାଗୁଛି।
ଯଦି ଆମ୍ଭେମାନେ
କିଏ ଯଦି ପଢି ପାରୁଛ ହେଲେ ନିଜ ନାଁ ଲଗେଇ କରି କିଏ ପଢି ଜାଣୁନ?
ସାରି ସତ୍ୟ ଜ୍ଞାନ ଲାଭ କରିବା ପରେ
ସାରି ସତ୍ୟ ଜ୍ଞାନ ନାହିଁ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ସାରି ସେଠି ଆମେ ମାନେ ଜାଗାରେ ତୁମ ନିଜ ନାଁ ଲଗେଇ ପଢିଦେବ। ପଢ ପଢ।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ
ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ସାରି
ଯଦି ସାରି ଇଚ୍ଛାପୂର୍ବକ
ଇଚ୍ଛା ପୂର୍ବକ, ମନ ମର୍ଜି ପୂର୍ବକ, ମନ ଇଚ୍ଛା ପୂର୍ବକ ପାପ କରୁଥାଏ, ପାପ କରୁଥାଏ।
ପାପ କରୁଥାଉ, ତେବେ
ଆରେ ଶୈତାନ କଣ ଜବରଦସ୍ତି ହାତ ଧରିକି ନେଉଛି, ପାପ କରାଉଛି କି କାହାକୁ? ସେମିତି କରୁଛି କି? ଆଁ? ଆରେ କିଏ କାହିଁକି ଲୋକ ପାପ କରୁଛନ୍ତି? ଆଜିର ଯୁବା ଯୁବତୀ କାହିଁକି ପାପ କରୁଛନ୍ତି? ମନ ମର୍ଜି, ଚଏସ୍, ଫ୍ୟାସନ। ତୁମର ଫ୍ୟାସନ ଛାଡ଼ିଯିବା, ନରକରେ ଶୈତାନ କେତେ କଣ କରିବ? ଛଡ଼େଇବ। ଯାଅ ନାହିଁ। ସେଥିପାଇଁ ଲେଖାଗଲା। ହଁ, ବର୍ତ୍ତମାନ ଆଥରେ ପଢ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ସାରି ମନ ଇଚ୍ଛା ପାପ କରୁଥାଏ,
ସ୍ୱେଚ୍ଛାପୂର୍ବକ ତେବେ
ତେବେ ତାହେଲେ
ପାପାର୍ଥକ ବଳି
ପାପାର୍ଥକ ବଳି ଆଉ ଦରକାର ନଥାଏ।
ଆଉ ଅବଶେଷ
ପାପ କ୍ଷମା ଦରକାର ହେବ ନାହିଁ, ପାପ କ୍ଷମା ପାଇବ ନାହିଁ। ତାର ଅର୍ଥ କଣ? ପାପ କ୍ଷମା, କ୍ଷମା କର, କ୍ଷମା ଆଶୀର୍ବାଦ, କ୍ଷମା ଆଶୀର୍ବାଦ ଏତେ ଶସ୍ତା ନାହିଁ। ମନ ଇଚ୍ଛା ପାପ କରି କରି ବାଇବଲରେ ଲେଖା ନାହିଁ ତା, ବାଇବଲରେ ଲେଖା ନାହିଁ। କଣ ସତ୍ୟ ଜ୍ଞାନ ପାଇଲା ପରେ କଣ ଏଟା? ସେଥିପାଇଁ ଆମେ କଣ କହି କରି ଦେଖାଇ କରି ଆମେ କଣ ଏ ଜ୍ଞାନ ପ୍ରାପ୍ତ କରୁଛୁ। ଆରେ ପାଅ ସେ ସତ୍ୟ ଜ୍ଞାନକୁ। କଣ ତାହା? ଯୀଶୁ ତୁମ ପାଇଁ, ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ମୃତ୍ୟୁ ଭୋଗ କଲେ।
ఎప్పుడైతే మనం చేసే ప్రతి పనికి, పాపంకి నిమిత్తము దేవుడు తన సత్య జ్ఞానాన్ని మనకు అనుభవిస్తున్నారు, చూపిస్తున్నారు, వినిపిస్తున్నారు. ఆ సత్య జ్ఞానాన్ని మనం నడుద్దాము.
କଣ ତାହେଲେ ମିଳିବ ବୋଲି ଲେଖା ଅଛି? 17 ପଦ, 27 ପଦ ପଢି ଦେଖ, ତାହେଲେ କଣ ମିଳିବ ବୋଲି?
ବରଂ ବିଚାରରେ ଏକ ପ୍ରକାର ଭୟଙ୍କର ପ୍ରତିକ୍ରିୟା।
ଭୟଙ୍କର ବିଚାର ତାର ପାଇଁ ପୁଣି ଭୟଙ୍କର ଥିବ। କିଏ?
ମନ ଇଚ୍ଛା, ମନ ମର୍ଜି, ଜାଣି ଜାଣି ପାପ କରୁଥିଲେ, ବିଚାର ତା ପାଇଁ ପୁଣି ଭୟଙ୍କର ଥିବ। ଜାଣ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଜାଣ, ଏଟା ଶ୍ରଦ୍ଧା ନାହିଁ, ଏଟା ଶ୍ରଦ୍ଧା ନାହିଁ। କଣ ଏଟା? ସେ ସତ୍ୟ ଜ୍ଞାନ। ଏ ଜଗତର ସମସ୍ତ ଜ୍ଞାନ ନର୍କକୁ ନେଇପାରେ। ଏଇ ସତ୍ୟ ଜ୍ଞାନ ଯଦି ଯିଏ ଜାଣିବ, ତାହେଲେ ତୁମକୁ ଅନନ୍ତ ସ୍ୱର୍ଗକୁ ନେବ।
ହାଲେଲୁୟା।
କଣ? ଯଦି କଣ ବୋଲି ଲେଖାଗଲା, ତାହେଲେ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଥିବ, ଭୟଙ୍କର କଣ ଅପେକ୍ଷା ଥିବ।
దేవుని యొక్క బుద్ధి జ్ఞానాన్ని మీరు విడిచిపెట్టి మీ యొక్క సొంత బుద్ధి జ్ఞానంతో నడిచినట్లయితే ఆ యొక్క భయంకరమైన ఆ యొక్క న్యాయం ఉంటది మీ పట్ల.
କଣ ଆଉ ଲେଖା ଅଛି ତାପରେ? ତଳକୁ ଲେଖା ଅଛି।
ବିପକ୍ଷ ମାନଙ୍କୁ ଗ୍ରାସକାରୀ
ଗ୍ରାସକାରୀ ଅଗ୍ନି।
ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଅବଶିଷ୍ଟ। ଗ୍ରାସକାରୀ ଅଗ୍ନି କୋଉଠି? ନରକରେ ଅଛି। ଆରେ ସତ୍ୟ ଜ୍ଞାନ ପାଇଲା ପରେ ଜଣେ ଯଦି ପାପ କରୁଥାଏ, ଗ୍ରାସକାରୀ ଅଗ୍ନି ତାର ପାଇଁ ବୁକିଂ ହେଇ ଅଛି ବୋଲି ଲେଖା ଅଛି। କୋଉ ଅଗ୍ନି ତାହା? ଏ ନରକର ଅଗ୍ନି। ଜାଣ।
బుద్ధి అయిన జ్ఞానం, వాక్యంతో బుద్ధి చెప్పుతున్న వాక్యాన్ని మనం విడిచిపెట్టి మన పాపములో బుద్ధిలో నడిచినట్లయితే మనకి నరకములో అగ్ని అనే ఆ యొక్క అగ్ని అనే నరకం ఎదురు చూస్తుంది.
ତ ପଢିବା, 29 ପଦ ପଢିବା। ଆଉ କଣ ଲେଖା ଅଛି ତାପରେ?
ତେବେ ଭାବି ଦେଖ।
ତେବେ ଭାବି ଦେଖ, ଟିକେ ଭାବ, ଆଉ ଟିକେ ଭାବି ଦେଖ। କଣ କର? ଭାବି ଦେଖ ଟିକେ। ଭାଇମାନେ, ଟିକେ ଭାବି ଦେଖ। କଣ ଭାବୁ ଆଜ୍ଞା? ଯୀଶୁ ତୁମର ପାଇଁ କେତେ ଦଣ୍ଡ ସହିଲେ, ଭାବି ଦେଖ।
కొంచెం ఆలోచించుకొని చూడండి, దేవుడు ఎంత మీకోసం ఆ యొక్క నరకాన్ని అనుభవించారు.
କଣ ଭାବି ଦେଖ, ଯୀଶୁ ତୁମ ପାଇଁ କେତେ ଦଣ୍ଡ ସହିଲେ, ଟିକେ ଭାବି ଦେଖ ଭଉଣୀମାନେ। କଣ ଭାବି ଦେଖ, ତେବେ ଭାବି ଦେଖ, ହଁ।
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ, ତାର ତ ଗୋଟେ ପାପ କଲେ ଯୀଶୁକୁ କଣ କରୁଛି?
ପଦଦଳିତ କରିଅଛି।
ଗୋଡରେ ପୁଣି ପଦଦଳିତ କରୁଛି। ଗୋଡରେ କଣ କରୁଛି? ପଦଦଳିତ କରୁଛି। କଣ କଲେ? ଯେ ଯଦି ଗୋଟେ ପାପ କରୁଛି, ପ୍ରିୟ ଭାଇ ଭଉଣୀ, ମନେ ରଖ, ଗୋଟେ ପାପ କରୁଛ, ଯୀଶୁଙ୍କୁ ଗୋଡରେ ପୁଣି ପଦଦଳିତ କରୁଛ। ମୁଁ କହୁନି, ଏଠି ଦେଖ ଲେଖା ଅଛି। ସେଥିପାଇଁ କଣ କର? ଯୀଶୁ ପ୍ରଭୁ ମୋର ପାଇଁ ମରିଗଲ, ତୁମ ପାଇଁ ଏ ଦୁନିଆରେ ମୁଁ ଦୁଃଖ ସହି ତୁମର ପାଇଁ ବଞ୍ଚିବି ବୋଲି ଗୋଟେ ଦେଖ। ଆର କି କର, ତୁମର ପାଇଁ ସ୍ୱର୍ଗର ଦ୍ୱାର ଖୋଲା ହେଇଥିବ ଆଉ ଦୂତମାନେ ଫୁଲମାଳ ଧରିକି ସ୍ୱାଗତ କରିବେ ଶେଷ ଦିନରେ। ହାଲେଲୁୟା।
హల్లెలూయా. ధర్మశాస్త్రమును వాక్యమును నిరోధించి విరోధించి మీరు నడిచినట్లయితే మీరు చేసే ప్రతి పాపము, ప్రతి దోషము దేవుడికి మీ తాపు తన్నట్లు కొట్టినట్లు ఉంటుంది ప్రతి క్షణం కూడాను.
କଣ ବୋଲି ଲେଖାଗଲା? ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ କରିଅଛି, ହଁ।
ନିୟମର ଯେଉଁ ରକ୍ତ ଦ୍ୱାରା
ନିୟମର ଯୋଉ ରକ୍ତ, ନିୟମର ଯୋଉ ରକ୍ତ ବୋଲେ କଣ? ପ୍ରଭୁ ଭୋଜ। କଣ? ନିୟମର ଯୋଉ ରକ୍ତ,
ରକ୍ତ ଦ୍ୱାରା
ଯୀଶୁଙ୍କ ରକ୍ତ ଦ୍ୱାରା
ସେ ପବିତ୍ରୀକୃତ ହୋଇଥିଲା।
ପବିତ୍ରୀକୃତ ହୋଇଥିଲା।
ତାହାକୁ ସାମାନ୍ୟ ବୋଲି ମନେ କରିଅଛି।
ତାହାକୁ ସାମାନ୍ୟ ବୋଲି ମନେ କରୁଛି। ଆର୍ ପ୍ରଭୁ ଖାଇବାକୁ ଆସୁନାହିଁ। କଣ? ପ୍ରଭୁର ରକ୍ତକୁ, ଅର୍ଥାତ୍ ଲର୍ଡ ସପର, ପ୍ରଭୁ ଯୋଉ ରକ୍ତ ଆଉ ମାଂସ ଅଛି, ଏଟାକୁ ସାମାନ୍ୟ ଖାମଖିଆଲି, ଏ ରୋଟି ତ, ଏ ଦ୍ରାକ୍ଷାରସ ତ ମିଠା ମିଠା ଲାଗୁଛି ବୋଲି ମୁଁ ଖାମଖିଆଲି ବୋଲିକରି ଭାବୁଛି। କଣ ହେବ ବୋଲି ଲେଖା ଅଛି? ଖାମଖିଆଲି ବୋଲି ଭାବୁଛି, ସାମାନ୍ୟ ବୋଲି ଭାବୁଛି। ଆରେ ସାମାନ୍ୟ ବୋଲି ଭାବ ନାହିଁ। ଆରେ ପ୍ରଭୁକୁ ଯୀଶୁଙ୍କ ରକ୍ତ, ଏ ପ୍ରଭୁ ହେଉଛି ଯୀଶୁଙ୍କ ରକ୍ତ, ଏ କାଲବରୀ କ୍ରୁଶର ଯୋଉ ରକ୍ତ ଥିଲା, ଏ ଯୋଉ ରକ୍ତକୁ ଖାମଖିଆଲି ବୋଲି ଭାବ ନାହିଁ, ମାମୁଲି ବୋଲି ଭାବ ନାହିଁ।
ప్రభు చేస్తున్న యొక్క రక్తాన్ని, ఆ రొట్టెని ఎప్పుడు కూడా మీరు అది చులకన, సమాధానం, ఇది ఏమి కాదు అని అనుకోవద్దు ఎప్పుడు కూడాను. అది ఎంత విలువైనది.
କଣ? ଏହା ମାମୁଲି ବୋଲି ଭାବ ନାହିଁ, ଖାମଖିଆଲି ବୋଲି ଭାବ ନାହିଁ।
ఇది మామూలుగా సమాధానంగా ఏమి కాదులే అనేసి అనుకోవద్దు ఎప్పుడు కూడాను.
ତାହେଲେ କଣ ବୋଲି ଲେଖାଗଲା? ନିୟମର ଯୋଉ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହେଇଥିଲା, ତାକୁ ସାମାନ୍ୟ ବୋଲି ମନେ କରିଅଛି। ହଁ, ତାପରେ କଣ ଲେଖା ଅଛି?
ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଅଛି।
ଅନୁଗ୍ରହଦାତା ଅବମାନନା। ଆରେ କେତେ ଲୋକ ଅବମାନନା କରୁছে। ଆରେ ଭାଇ, ଅବମାନନା କର। ଆରେ ଭାଇ, ଅବମାନନା କର ନାହିଁ। କଲେ କଣ ହେବ? ତଳକୁ ଲେଖା ଅଛି ଦେଖ ତାହେଲେ।
ସେ କେଡ଼େ
ଯେ କେଡ଼େ ଅଧିକ
ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
ମାମୁଲି ଦଣ୍ଡ ମିଳିବନି ପୁଣି। କର୍ଣ୍ଣେଲିୟସ ବାବୁ, ଏଟା ଟିକେ ଟ୍ରେଲର ହେଇଛି, ପିକ୍ଚର अभी भी बाकी है। ଆଉ ସେମିତି ଭୁଲ କର ନାହିଁ। କଣ? ଆଉ ସେମିତି ଭୁଲ କର ନାହିଁ। ଟ୍ରେଲର, ପିକ୍ଚର ବାକି है। କଣ ମାମୁଲି ବୋଲି ମନେ କରିଛି, ଅନୁଗ୍ରହଦାତା ଆଉ ଆତ୍ମାଙ୍କୁ ଅବମାନନା କରିଛି, ଅନାଜ୍ଞା କରିଛି, ତାହେଲେ କଣ ବୋଲି ଲେଖା ଅଛି?
ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମନେ ରଖ, ତ ସେଥିପାଇଁ ଆସ କୁଆଡ଼େ ଆଜ୍ଞା? କ୍ରୁଶ ନିକଟକୁ ଆସ। ଏ କ୍ରୁଶ ଆଡ଼କୁ ଆସ, କ୍ରୁଶ ଆଡ଼କୁ ଆସ। କହ ଗୋଟେ କଥା, ପ୍ରଭୁ, ତୁମେ ମୋର ପାପ ପାଇଁ ମରିଅଛ, ମୁଁ ତୁମର ପାଇଁ ବଞ୍ଚିବି। ଏ ଗୋଟେ କଥା, ତୁମେ ମୋର ପାପ ପାଇଁ ଦୁଃଖ ଭୋଗ କଲ, କ୍ରୁଶୀୟ ଯାତନା ସହ୍ୟ କଲ, ପ୍ରହାର ଖାଇଲ, ମାଡ଼ ଖାଇଲ, ନିନ୍ଦା ସହିଲ, ଦାଢି ଉପଡ଼ା ଗଲା, ଲାତ ମରା ଗଲା, ବିଧା ମରା ଗଲା, ଥୁପା ଗଲା, ଥୁକିଲେ, ପୁଣି ଦେହ ସାରା ଥୁମ୍ପିଲେ, କଣ ବର୍ଛାରେ ଗେଞ୍ଜିଲେ, କଣ୍ଟାର ମୁକୁଟ ପିନ୍ଧିଲ। ପ୍ରଭୁ, ଏତେ କଷ୍ଟ ମୋର ପାଇଁ ସହିଲ, ମୁଁ ତୁମର ପାଇଁ ବଞ୍ଚିବି ପ୍ରଭୁ। ତାହେଲେ ସ୍ୱର୍ଗର ଦୂତମାନେ ମଧ୍ୟ ତୁମକୁ ସ୍ୱାଗତ କରିବେ, ଖୁସି ହେବେ, ତୁମର ପାଇଁ ତାଲି ବାଜିବ, ତୁମର ପାଇଁ କଣ ସ୍ୱର୍ଗରେ ଫଙ୍କସନ ହେବ ଆରେ ପ୍ରସେସନ ହେବ। ହାଲେଲୁୟା। ପ୍ରଭୁ ଆଜି କଥା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସୁଧରି ଯାଅ, ଆସ ସେ ପ୍ରଭୁଙ୍କ ନିକଟରେ, ମନ ପରିବର୍ତ୍ତନ କର। ପ୍ରଭୁ, ଆଜି ଦିନ ଠାରୁ ତୁମର ପାଇଁ ବଞ୍ଚିବି, ଆଜି ଦିନ ଠାରୁ ତୁମର ପାଇଁ ବଞ୍ଚିବି, ଆଜି ଦିନ ଠାରୁ ତୁମର ପାଇଁ ବଞ୍ଚିବି ପ୍ରଭୁ। ଜଗତ ପାପ ପ୍ରତି ମୃତ ହେବ, ମନ ପରିବର୍ତ୍ତନ କର, ପାପ କ୍ଷମା ପାଇଁ ବାପ୍ତିସ୍ମ ନିଅ, ତୁମ ରାସ୍ତାରେ ଚାଲ। ବୁଝିଲ ଶାନ୍ତିମଣି? କଣ ତୁମର ପାଇଁ ବଞ୍ଚିବି, ମୋର ପରିବାର ତୁମର ପାଇଁ ବଞ୍ଚିବ ପ୍ରଭୁ। ଗୋଟେ ନିଷ୍ପତ୍ତି ନିଅ, ତାହେଲେ ସ୍ୱର୍ଗର ଆଶୀର୍ବାଦ ତୁମର ପାଇଁ ଖୋଲା।
ప్రపోజ్ ఇచ్చినప్పుడు మనం అది చిన్నది కదా, ఏమి కాదులే అనేసి మనం తాగకూడదు, అది తీసుకోకూడదు. దేవుడి దగ్గర మనం భయంతో పుట్టించుకొని మనం మన ఆత్మను సమర్పించుకోవాలి. లేదు అంటే మనకి ఎంతో బలమైన శిక్ష ఉంటది మనకి చివరిలోన. అలాగే మనం ప్రపోజ్ తీసుకున్న తర్వాత, దేవుడు వాక్యం విన్న తర్వాత మనం దేవుని త్రోవను నడుస్తాము. మనం నడిచినప్పుడు మన యొక్క జీవితాన్ని దేవుడు చూసినప్పుడు దేవుడు ఎంతో ఆనందకరంగా ఉంటాడు.
ପ୍ରଭୁଙ୍କର ବାକ୍ୟ ସତ୍ୟ ଆଉ ପ୍ରଭୁ ଆଜିର ବାକ୍ୟର କଥା କହୁଛନ୍ତି। ଆସୁ ଏତିକି ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।
దేవుని వాక్యం సత్యం. దేవుడు వాక్యంతో మనతో మాట్లాడుతున్నాడు.
ସମସ୍ତେ ଆସ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା, କହିବା, ଗୋଟେ କଥା କହିବା, ପ୍ରଭୁ, ତୁମେ ମୋର ପାଇଁ କ୍ରୁଶ ବହନ କଲ, ମୋର ପାଇଁ ଏତେ ଦୁଃଖ ସହିଲ ପ୍ରଭୁ, ତୁମର ପାଇଁ ମୁଁ ବଞ୍ଚିବି, ତୁମର ଇଚ୍ଛା ଅନୁସାରେ ମୁଁ ବଞ୍ଚିବି ପ୍ରଭୁ, ତୁମର ଇଚ୍ଛା ଅନୁସାରେ ମୁଁ ବଞ୍ଚିବି।
దేవుడా, నీ కోసం తండ్రి, నీ కోసం నేను బ్రతుకుతాను.
ନିଷ୍ପତ୍ତି ନିଅ, ପ୍ରଭୁ ସାହାଯ୍ୟ
నీ ఇష్టమైన త్రోవల్ని నడుస్తానని అడుగుతామా ఈ రోజు?
ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ଗୌରବ ନିଅ, ମହିମା ନିଅ, ପ୍ରଶଂସା ନିଅ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ଆଜିର ଲୋକ, ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀ ବିଶ୍ୱାସିନୀ, ଆଜିର ଖ୍ରୀଷ୍ଟିଆନ ପରିବାର, ସେମାନେ ବୁଝିପାରିବେ ପ୍ରଭୁ, ତୁମେ ଯେ ଆମମାନଙ୍କ ପାପ ପାଇଁ ମୃତ୍ୟୁ ଭୋଗ କଲ ପ୍ରଭୁ, ତୁମର ପାଇଁ ଆମେ ବଞ୍ଚିବୁ ପ୍ରଭୁ। ଆମ ଜୀବନରେ ତୁମେ ଯେପରି ଦେଖାଯିବ, ଲୋକ ଯେପରି ଆମକୁ ଦେଖିଲେ ଚୋର ବୋଲି, ଫଟକାର ବୋଲି, ମଦୁଆ ବୋଲି, ସିଗାରେଟ ପିଉ ବୋଲି ନ ଦେଖନ୍ତୁ ପ୍ରଭୁ, ତୁମକୁ କେବଳ ଦେଖନ୍ତୁ ପ୍ରଭୁ। ଝଗଡ଼ାଲୁ, ଲୋଭୀ, ସ୍ୱାର୍ଥୀ ବୋଲି ନ ଦେଖନ୍ତୁ ପ୍ରଭୁ, ତୁମର ଛବିକୁ ଦେଖନ୍ତୁ ପ୍ରଭୁ। ତୁମର ଛବିକୁ ଆମ ଜୀବନରେ ଦେଖନ୍ତୁ ପ୍ରଭୁ ଯୀଶୁ। ତୁମକୁ ଆଜି ଦେଖନ୍ତୁ ଆମ ଜୀବନରେ ପ୍ରଭୁ। ଆଜି ପ୍ରତ୍ୟେକଙ୍କ ଜୀବନରେ ତୁମେ ଦେଖାଯାଅ ପ୍ରଭୁ। ତୁମେ ଦୟା କର। ଆଜି ମଣ୍ଡଳୀ ବୁଝିପାରିବ ଯେ ତୁମେ ଆମମାନଙ୍କ ପାଇଁ ମୃତ୍ୟୁ ଭୋଗ କଲ, ଆମେ ତୁମର ପାଇଁ ବଞ୍ଚିବୁ, ଏ ବିଷୟ ବୁଝିପାରିବେ ପ୍ରଭୁ। ତୁମେ ଦୟା କର ପ୍ରଭୁ। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଓ ତୁମେ ସାହାଯ୍ୟ କର, ଓ ତୁମେ ଦୟା କର, ଓ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ଆଶୀର୍ବାଦ କର। ଆଜି ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ କ୍ଷମା କର। ଆଗାମୀ ଦିନମାନଙ୍କରେ ବଢ଼ାଇ ଆଣ। ଓ ପ୍ରଭୁ, ସାହାଯ୍ୟ କର। ଓ ପ୍ରଭୁ, ଦୟା କର, ସାହାଯ୍ୟ କର। ସକଳ ବିଷୟରେ ତୁମ ଅନୁଗ୍ରହ କର ପ୍ରଭୁ। ଯୁବା ଯୁବତୀମାନେ ପାପକୁ ସମ୍ପୂର୍ଣ୍ଣ ଛାଡ଼ିବେ ଆଉ ତୁମ ପାଇଁ ବଞ୍ଚିବେ ପ୍ରଭୁ, ଦୟା କର ପ୍ରଭୁ। ଆଜି ଅନେକ ଲୋକମାନେ ବୁଝିପାରୁନାହାନ୍ତି ପ୍ରଭୁ, ସେମାନଙ୍କୁ ବୁଝିବାର ଜ୍ଞାନ ଦିଅ ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରତ୍ୟେକ ପରିବାର ନିମନ୍ତେ ମୁଁ ପ୍ରାର୍ଥନା କରୁଛୁ। ଏ କ୍ରୁଶର ବେଦନା, ଏ କ୍ରୁଶର ଯନ୍ତ୍ରଣା, ଏ କ୍ରୁଶର ବିଷୟକୁ ବୁଝିପାରିବେ, ଏ ଦୁଃଖ ଭୋଗର ମର୍ମକୁ ବୁଝିପାରିବେ ପ୍ରଭୁ। ସେମାନଙ୍କର ସମାଜକୁ ଖୋଲିଦେ ପ୍ରଭୁ ଯୀଶୁଙ୍କ ନାମ ସେ। ଏ ଅଞ୍ଚଳରେ କାର୍ଯ୍ୟ କରୁଥିବା ପ୍ରତିରୋଧର ଆତ୍ମାକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ଓ ସମସ୍ତ ମଦୁଆ ମାନେ, ଚୋର ମାନେ, ସିଗାରେଟ ମାନେ ଯୀଶୁଙ୍କ ନାମରେ ପରିବର୍ତ୍ତନ ହେବେ ପରମେଶ୍ୱର ରାଜା। ହାଲେଲୁୟା। ଓ ସମସ୍ତ ବ୍ୟଭିଚାରୀ ମାନେ, ଅନ୍ୟାୟ ମାନେ ଯୀଶୁଙ୍କ ନାମରେ ପରିବର୍ତ୍ତନ ହେବେ ପରମେଶ୍ୱର ରାଜା। ଯୀଶୁଙ୍କ ନାମରେ ଶୈତାନ ଛାଡ଼େ ଲୋକମାନଙ୍କୁ ଯୀଶୁଙ୍କ ନାମରେ।
ପ୍ରଭୁ, ତୁମେ ଦୟା କର। ହଜାର ହଜାର ଲୋକମାନେ ଏ ଅଞ୍ଚଳରେ ତୁମ ନିକଟକୁ ଆସିବେ ଓ ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ କରିବା ପରମେଶ୍ୱର ରାଜା। ପ୍ରତ୍ୟେକ ଜାତିର ଲୋକମାନଙ୍କୁ ଆମେ ଯୀଶୁଙ୍କ ନାମରେ ମୁକ୍ତ ଘୋଷଣା କରୁଛୁ ପରମେଶ୍ୱର ରାଜା। ତ ଆମ ପରମେଶ୍ୱର, ପ୍ରତ୍ୟେକ ପରିବାର ତୁମ ଶାନ୍ତି ଆସୁ, ମୁକ୍ତି ଆସୁ, ଆନନ୍ଦ ଆସୁ, ଆଶୀର୍ବାଦ ଆସୁ। ପ୍ରତ୍ୟେକ ପରିବାର ଋଣ, ଧାର, ବାକି, କରଜ ଓ ତୁମେ ଯୀଶୁଙ୍କ ନାମରେ ଦୂର କର ପରମେଶ୍ୱର। ଯୋଉ ପୁଅ ଯେଉଁମାନେ ପାଠ ପଢୁଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁମାନେ ପରୀକ୍ଷା ଦେବେ ଆଉ ଦେବାକୁ ଯାଉଛନ୍ତି ଆଉ ଦଉଛନ୍ତି ମଧ୍ୟ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ତ ଆମ ସ୍ୱର୍ଗସ୍ଥ ପିତା, ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର, ସାହାଯ୍ୟ କର, ଜ୍ଞାନ ଦିଅ। ସକଳ ନିବେଦନ, କାକୁତି, ବିନତି ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ। ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତ, ଯୀଶୁଙ୍କ ବାକ୍ୟ, ଯୀଶୁଙ୍କ କ୍ରୁଶ।